ସପ୍ତମ ଶ୍ରେଣୀ ବିଜ୍ଞାନ ବିଷୟରେ କେତେ ଗୁଡ଼ିଏ କ ସ୍ତମ୍ଭ ଖ ସ୍ତମ୍ଭ ଜାଣିବା। 1 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ: ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍, ଜଳର ହିମାଙ୍କ 0 ଡିଗ୍ରୀ ସେଲସିୟସ୍, ଧୂଆଁ ଗ୍ୟାସୀୟ ଅବସ୍ଥା, ବରଫ ଜଳର କଠିନ ଅବସ୍ଥା, ପାରଦ ତରଳ ଅବସ୍ଥା। 2 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ଜାଣିବା ପ୍ରକୃତିରେ କିଏ କେତେ ପ୍ରତିଶତ ରହିଛି। ଅମ୍ଳଜାନ 47%, ସିଲିକନ୍ 27%, ଆଲୁମିନିୟମ 8%, ଲୁହା 5%, କୋବାଲ୍ଟ 3.5%। ଠିକ୍ ସେମିତି 3 ନମ୍ବରରେ ମଧ୍ୟ ଜାଣିବା ପ୍ରକୃତିରେ ମୌଳିକ କେତେ ପରିମାଣରେ, ଶତକଡ଼ା କେତେ ପରିମାଣରେ ରହିଛନ୍ତି। ସୋଡ଼ିୟମ 3.0%, ପଟାସିୟମ 2.5%, ମାଗ୍ନେସିୟମ 2.0%, ଟିଟାନିୟମ 0.5%, ଉଦଜାନ 0.167%। 4 ନମ୍ବର ଯୌଗିକ ଗୁଡ଼ିକର ସଂକେତ ଜାଣିବା। ଲୁଣ NaCl, ଜଳ H2O, ଚିନି C12H22O11, glucose C6H12O6, ଅଙ୍ଗାରକାମ୍ଳ CO2। 4 number କ ସ୍ତମ୍ଭ ଖ ସ୍ତମ୍ଭରେ ଆମେ ଜାଣିଲେ ଯୌଗିକ ଗୁଡ଼ିକର ସଂକେତ। 5 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭରେ ଜାଣିବା କେଉଁ ଅମ୍ଳ କେଉଁଠି ରହିଛି। ଏସିଟିକ୍ ଅମ୍ଳ ଭିନେଗାର, ଫର୍ମିକ୍ ଅମ୍ଳ ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢ, ସାଇଟ୍ରିକ୍ ଅମ୍ଳ କମଳା, ଲେମ୍ବୁ, ଲାକ୍ଟିକ୍ ଅମ୍ଳ ଦହି, ଅକ୍ଜଲିକ୍ ଅମ୍ଳ ପାଳଙ୍ଗ ଶାଗ, ଆସ୍କର୍ବିକ୍ ଅମ୍ଳ ଅଁଳା। 6 ନମ୍ବରରେ ଜାଣିବା କେଉଁ କ୍ଷାରକ କେଉଁଠି ରହିଛି। କ୍ୟାଲସିୟମ ହାଇଡ୍ରକ୍ସାଇଡ୍ ଚୂନ ପାଣି, ଏମୋନିୟମ ହାଇଡ୍ରକ୍ସାଇଡ୍ କାଚ ସଫା କରିବା ଦ୍ରବଣ, ସୋଡ଼ିୟମ ହାଇଡ୍ରକ୍ସାଇଡ୍ ସାବୁନ, ମ୍ୟାଗ୍ନେସିୟମ ହାଇଡ୍ରକ୍ସାଇଡ୍ ପ୍ରତି ଅମ୍ଳ ବଟିକାରେ। 7 ନମ୍ବରରେ ଜାଣିବା କେଉଁ ଜାତୀୟ ମେଣ୍ଢା କେଉଁ ସ୍ଥାନରେ ଦେଖାଯାଆନ୍ତି। ଲୋହି ରାଜସ୍ଥାନ, ପଞ୍ଜାବ, ରାମପୁର ବସିର ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ନାଲି ରାଜସ୍ଥାନ, ପଞ୍ଜାବ, ହରିୟାଣା, ବାଖାରୱାଲ ଜାମ୍ମୁ ଓ କାଶ୍ମୀର, ମାରୱାରୀ ଗୁଜୁରାଟ, ପତନୱାଦୀ ମଧ୍ୟ ଗୁଜୁରାଟ।